କରିବା। କଣ କରିବା? ଗୋଟେ ଗପ। ସମସ୍ତେ ଗୋଟେ ଗପ କହିବି, ଶୁଣିବ? ଶୁଣିବ ସମସ୍ତେ? ସମସ୍ତେ ଗପ ଶୁଣିବେ ନା? ଠିକ ଅଛି। ଆମେ ଆଜି ସିଂହ ଆଉ ମୂଷାର ଗପ କରିବା। କଣ କରିବା? ସିଂହ ଆଉ ମୂଷା। ଦେଖ, ସିଂହ ଗୋଟେ ବହୁତ ବଡ଼ ଜୀବ ନା ନାଇଁ? ସେ ବହୁତ ବଡ଼ ପ୍ରାଣୀ, କିନ୍ତୁ ମୂଷା ଗୋଟିଏ ଛୋଟିଆ ପ୍ରାଣୀ। ମୂଷା ଗୋଟିଏ କଣ? ଛୋଟିଆ ପ୍ରାଣୀ। କିନ୍ତୁ ଦେଖ, ମୂଷା କେମିତି ସିଂହକୁ ସାହାଯ୍ୟ କଲା, ସେ ବିଷୟରେ ଆଜି ପଢିବା, ହେଲା? ଦେଖ, ଦିନେ କଣ ହେଇଛି, ବଣ ଭିତରେ ଗୋଟେ ସିଂହ ଶୋଇଥିଲା। ତ ସେଟା କଣ କରିଛି, ଗୋଟେ ମୂଷା ଆସିକି, ମୂଷା କଣ କଲା, ମେଘ ପାଗ ଅଛି, ସିଂହରେ ବାହାରକୁ ଆସିଲା। ବାହାରକୁ ଆସିକିରି ମୂଷା ସିଂହ ଯୋଉଠି ଶୋଇଛି, ମୂଷା ସେ ସିଂହ ଉପରେ ଚଢିଲା, ହେଲା? ସେ ଗଲା, ଚଢିଲା, ଚଢିକି ଡେଇଁଲା। ଡେଇଁବାରୁ ହେଲେ ସିଂହର କଣ ହେଇଛି, ନିଦ ଭାଙ୍ଗିଗଲା। ସିଂହର କଣ ହେଲା? ନିଦ ଭାଙ୍ଗିଗଲା। ସିଂହର ଯେତେବେଳେ ନିଦ ଭାଙ୍ଗି ଯାଇଛି, ସେତେବେଳେ ସେ କଣ କରିଛି? ସେ ଉଠି ନିଦ ହେଇଥିଲା, କିଏ ରେ, କାହାର ସେ ସାହସ, ସେ ମୋ ଉପରେ ଚଢିଛି ବା ଡେଉଁଛି? ସେତେବେଳେ କଣ ହେଇଛି, ସେ ମୂଷା ତଳକୁ ଆସିକି କହୁଛି, ମତେ କ୍ଷମା କର। କଣ କହୁଛନ୍ତି? ମତେ କ୍ଷମା କର, ମତେ ଛାଡ଼ିଦିଅ, ମୁଁ ଆଉ ସେମିତି ଭୁଲ କେବେ କରିବିନି, ହେଲା? ଆଉ ମୁଁ ତମର ନିଶ୍ଚୟ ତୁମର କିଛି ଅସୁବିଧାରେ ମୁଁ ତମକୁ ସାହାଯ୍ୟ କରିବି। କିଏ କହିଲା? ମୂଷା। କଣ କହୁଛି? ସିଂହକୁ। ମୁଁ ତମକୁ ନିଶ୍ଚୟ କିଛି ଅସୁବିଧା କଲେ ମୁଁ ତମକୁ ସାହାଯ୍ୟ କରିବି, ତୁମେ ମତେ ଛାଡ଼ିଦିଅ, ମତେ କ୍ଷମା କର। ତ ସେଇଠି କଣ ହେଇଛି, ସେ ସିଂହ ହସିକି କହୁଛି, ଆରେ ତୁ ତ ଗୋଟେ ଏଡ଼ିକି ବପୁଡ଼ି ଯିବ। କଣ କହିଛି? ତୁ ତ ଗୋଟେ ଏଡ଼ିକି ବପୁଡ଼ି ଯିବ, ତୁ କଣ ମତେ ସାହାଯ୍ୟ କରିବୁ? ଠିକ ଅଛି, ଯା, ତୋତେ ମୁଁ ଛାଡ଼ିଦେବି। ତ ସେଇଠି କଣ ହେଇଛି, ଯେତେବେଳେ ଏମିତି କହିଛନ୍ତି, ସେତେବେଳେ କଣ ହେଇଛି, ସିଂହ ଛାଡ଼ିଦେଲେ ଆଉ ମୂଷା ପଳେଇଲା। ହେଲେ ଦିନେ କଣ ହେଇଛି, ବଣରେ ବୁଲୁ ବୁଲୁ ଗୋଟେ ବଣୁଆର ଜାଲରେ କଣ ହେଇଛି, ସିଂହଟିଏ ପଡ଼ିଯାଇଛି। ବଣୁଆ ଜାଲରେ କଣ ହେଇଛି, ସିଂହଟିଏ ପଡ଼ିଯାଇଛି। ଯେତେବେଳେ ବଣୁଆ ଜାଲରେ ସିଂହଟିଏ ପଡ଼ିଯାଇଛି, ସେତେବେଳେ କଣ ହେଇଛି ନା, ସେ ସିଂହ ଗୋଟେ ଗର୍ଜନ ଛାଡ଼ିଲା। କଣ କଲା? ଗର୍ଜନ ଛାଡ଼ିଲା। ଆଉ ଗର୍ଜନ ଛାଡ଼ିବା ଦ୍ୱାରା ମୂଷାକୁ ଶୁଣାଗଲା। କଣ ଶୁଣାଗଲା? ମୂଷାକୁ ଶୁଣାଗଲା। ସେ ଗର୍ଜନରେ ସେ ମୂଷା ଧାଇଁ ଆସିଲା ଆଉ ଦେଖିଲେ ସିଂହ ଗୋଟେ ବଣୁଆର ଜାଲରେ ପଡ଼ିଯାଇଛି, ବସିଯାଇଛି। ତ ସେତେବେଳେ ସେ କଣ କରୁଛି, ତତ୍କ୍ଷଣାତ୍ ସେତେବେଳେ ଯାଇକିରି ସେ କଣ କରୁଛି ନା, ସେ ବଣୁଆ ଯୋଉ ପକେଇଥିବା ଜାଲକୁ ମୂଷା ତା ଦାନ୍ତ ମାଧ୍ୟମରେ କଣ କରୁଛି, କାଟି ଦେଇଛି। ଜାଲକୁ କଣ କରୁଛି, ତା ଦାନ୍ତ ମାଧ୍ୟମରେ କାଟି ଦେଇଛି। କାଟିଦେବା ଦ୍ୱାରା କଣ ହେଲା? ମୂଷା ଯେତେବେଳେ ସେ ବଣୁଆ ଜାଲଟି କାଟିଦେଲା, ସେତେବେଳେ ମୁକ୍ତ ହେଇଗଲା କିଏ? ସିଂହଟି ମୁକ୍ତ ହେଇଗଲା। ତାପରେ ସେ କଣ କଲା, ମୁଁ ତ ସେ ନିଜକୁ, ସେ ଯେହେତୁ କହିଥିଲେ ତୁମେ ଗୋଟେ ଛୋଟିଆ ପ୍ରାଣୀ ବୋଲି କହିଥିଲେ, ସେତେବେଳେ ସେ ନିଜକୁ କଣ କଲା, ମାନେ ନିଜକୁ ଖରାପ ବୋଲି ମନେ କଲା। କହିଲା, ମୁଁ କେତେ ମୂର୍ଖ ଅଛି, ମୁଁ ତାକୁ ଗୋଟେ ଛୋଟିଆ ଜୀବ ବୋଲି କହିଥିଲି, କିନ୍ତୁ ସେ ଛୋଟିଆ ଜୀବ ହିଁ ଆଜି ମୋ ଜୀବନ ବଞ୍ଚେଇଲା। ଦେଖିଲେ? ତେଣୁକରି କେବେ କାହାକୁ ଛୋଟ ବୋଲି ଭାବିବା ନାହିଁ। କେବେ କାହାକୁ କଣ କରିବା? ଛୋଟ ବୋଲି ଭାବିବା ନାହିଁ। କାହିଁକିନା ଛୋଟ ସାପର ବହୁତ ବିଷ। ଆମେ କହୁନାହାନ୍ତି, ଛୋଟ ସାପର ହିଁ ବହୁତ ବିଷ। କେବେ କାହାରି କାମକୁ କିମ୍ବା କେବେ କାହାର ମାନେ କେବେ କାହା ଜୀବକୁ, କାହାକୁ ବି ଆମେ ଛୋଟ ମଣିବା ନାହିଁ। ଏଥିରେ ପିଲା ଆମେ କଣ ଶିଖିଲେ?
କାହାକୁ ବି ଛୋଟ ମଣିବା ନାହିଁ।
ସମସ୍ତଙ୍କୁ ଗପଟି କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ସତରେ? ଠିକ ଅଛି, ତାହେଲେ ବସି ଗପ ପାଇଁ ଗୋଟେ ତାଳି ମାରିଦବା। ଆଚ୍ଛା, ତାଳିଟା ମାରିବା କାହା ପାଇଁ? କାହା ପାଇଁ? ମୂଷା ପାଇଁ। କାହା ପାଇଁ?